ଗତ 5 ତାରିଖ ଦିନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗାଡ଼ିକୁ ବୌଦ୍ଧ ଷ୍ଟାଡିୟମ ସାମ୍ନାରେ ଅଣ୍ଡାମାଡ଼ କରିଥିବା ବ୍ୟକ୍ତିଙ୍କୁ ବୌଦ୍ଧ ପୋଲିସ ଚିହ୍ନଟ କରିଛି। ଗୁରୁବାର ବିଳମ୍ବିତ ରାତି ପ୍ରାୟ 11ଟା 35 ମିନିଟ୍ ସମୟରେ ସରସରା ଗ୍ରାମ ପଞ୍ଚାୟତ ମହୁଲପାଲି ଗ୍ରାମର ପଲସ୍ତି ପ୍ରଧାନଙ୍କୁ ତାଙ୍କ ଘରୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା କରିଥିଲା। 5ଟି ସଚିବଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଥିବା କଥା ଅଭିଯୁକ୍ତ ପଲସ୍ତି ସ୍ୱୀକାର କରିଥିଲେ ଓ ଆଜି ମଧ୍ୟାହ୍ନ 12 ଘଣ୍ଟା ସମୟରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିବା ସୂଚନା ମିଳିଛି।
ଭି.କେ. ପାଣ୍ଡିଆନ ଜଣେ ସରକାରୀ ଅଧିକାରୀ ସଚିବ ହୋଇ ଜିଲ୍ଲା ଜିଲ୍ଲା ବୁଲି ରାଜନୈତିକ କାର୍ଯ୍ୟକ୍ରମରେ ନିଜକୁ ରାଜନୀତି କରି ବିଜୁ ଜନତା ଦଳର ପ୍ରଚାର କରୁଥିବା ପ୍ରତିବାଦରେ ମୁଁ ଗଣତନ୍ତ୍ରକୁ ହତ୍ୟା କରୁଥିବା ପାଣ୍ଡିଆନଙ୍କ ବିରୁଦ୍ଧରେ ଅଣ୍ଡାମାଡ଼ କଲି। ରାତି 11:30 ଉପରେ ଆସି ଘରୁ ଉଠାଇ ନେଇ ଥାନାରେ ରଖି ସକାଳ 12 ଘଣ୍ଟା ସମୟରେ ଇଏ ଛାଡ଼ିଦେଲେ।